ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ବିଷୟବସ୍ତୁ ହେଉଛି ରାଧିକେଶ ଚରିତ। ରାଧିକେଶ ଚରିତରେ ଆପଣମାନେ ଦେଖିସାରିଛନ୍ତି କୃଷ୍ଣ ଜନ୍ମ ସମ୍ପର୍କରେ, ଆପଣମାନେ ଦେଖିସାରିଛନ୍ତି ଏବଂ ଶୁଣିଛନ୍ତି ମଧ୍ୟ ରାଧାଙ୍କ ଜନ୍ମ ସମ୍ପର୍କରେ, କିଭଳି ଗୋପ ଲୀଳା ସେ କରିଛନ୍ତି। କାରଣ ତାଙ୍କର ଗୋଟିଏ ମାଧୁର୍ଯ୍ୟ ରୂପ ଆଉ ଗୋଟିଏ ହେଉଛି ତତ୍ତ୍ୱ ରୂପ। ମାଧୁର୍ଯ୍ୟ ରୂପର ଲୀଳା ଆମେମାନେ ଏଇ ଅଧ୍ୟାୟରେ, ଏହି ପର୍ଯ୍ୟାୟରେ ଦେଖିବା ଏବଂ ସେ ବିଷୟବସ୍ତୁକୁ ଉପସ୍ଥାପନ କରିବେ ଗାୟକ ସାଗର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା ଏବଂ ତାଙ୍କ ସାଥୀମାନେ। ଏହି ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ ଏବଂ ପୂର୍ବରୁ ଥିବା ପ୍ରଶ୍ନ ଯାହା ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ପାଣି ରଖିଛନ୍ତି, ରାଧାଙ୍କ ତାତ୍ତ୍ୱିକ ଅର୍ଥ, ରାଧା ନାମର ତାତ୍ତ୍ୱିକ ଅର୍ଥ, ତାକୁ ଅର୍ଥ କରିବା ସହିତ ବିଷୟବସ୍ତୁକୁ ଆଗେଇ ନେବେ। କିପରି ଲୀଳା ହେଉଛି ଦେଖନ୍ତୁ।
ଜଗନ୍ନାଥ ସ୍ୱାମୀ କି।
ଆଜି କି ବୁଦ୍ଧି କଲୁ, ଆଜି କି କଲୁ, ଶ୍ୟାମ ବନ୍ଧୁ ପ୍ରେମେ କିମ୍ପା ମଜିଲୁ ରେ, ଆଜି କି କଲୁ, ଆଜି କି ବୁଦ୍ଧି କଲୁ, ଶ୍ୟାମ ବନ୍ଧୁ ପ୍ରେମେ କିମ୍ପା ମଜିଲୁ ରେ, ଆଜି କି କଲୁ,
ଆଜି କି ବୁଦ୍ଧି କଲୁ।
ନାଳ ଖୋଳି ବାଳା ହୃଦ ଦୀର୍ଘିକି, କାଳ କୁମ୍ଭୀରକୁ ଆଣିଲୁ ଡାକି। ନାଳ ଖୋଳି ବାଳା ହୃଦ ଦୀର୍ଘିକି, କାଳ କୁମ୍ଭୀରକୁ
ଆଣିଲୁ ଡାକି।
ବାଳକ ବୁଦ୍ଧି ତୋ କାଳ କନ ଗଲା,
ବାଳକ ବୁଦ୍ଧି ତୋ କାଳ କନ ଗଲା,
ବାଳକ ବୁଦ୍ଧି ତୋ କାଳ କନ ଗଲା,
ବାଳକ ବୁଦ୍ଧି ତୋ
କାଳ କନ
ଗଲା।
ତିଳକ କଥାକୁ ତାଳେ ସର୍ଜିଲୁ ରେ, ଆଜି କି କଲୁ, ଆଜି କି ବୁଦ୍ଧି କଲୁ, ଶ୍ୟାମ ବନ୍ଧୁ ପ୍ରେମେ କିମ୍ପା ମଜିଲୁ ରେ,
ଆଜି କି କଲୁ।
ହେ ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ,
ବେଶ।
ଆଜି ଲଢ଼େଇ ପାଲାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପହଞ୍ଚିଛେ, ଦ୍ୱିତୀୟ ସୋପାନରେ ପହଞ୍ଚିଛେ।
ଆଜି ପହଞ୍ଚି ଯାଇଛେ,
ମୋର ବଡ଼ ଭାଇନା କୈଳାସ ଭାଇନା।
ଭାଇନା କଣ କହିଲେ କି?
ବାବୁରେ, କଥାଟା ହଉଛି କ'ଣ, ଆମେ କୃଷ୍ଣକୁ ଜନ୍ମ କରିକି ଗଲେ।
ଆଜ୍ଞା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କୁହନ୍ତି, କହିଲେ ତୋତେ ଆଣିବେ ମତେ ଥୋଇ ହେ, ମତେ ଥୋଇ, ତୋତେ ଆଣିବେ ମତେ ଥୋଇ ହେ, ମତେ ଥୋଇ, ଆଉ ଏ କଥା ନ ଜାଣିବେ କେହି ହେ, କେହି।
କଣ କହିଲେ? ଆରେ ଏ
କଥା ନ ଜାଣିବେ କେହି କେହି। ଭାଇନାଙ୍କ ପାଖେ ଜିନିଷ ଅଛି, ଜିନିଷ ଅଛି ଭାଇ ମୋ ଭାଇନାଙ୍କ ପାଖେ।
ଜିନିଷ ଅଛି,
ହେଲେ ଯୋଉଠି ଯେତିକି ଦବା କଥା ସେତିକି ସିନା ଦେଲେ ହବ। ଭାଇନା ଉଜାଡ଼ି ଦେଇଗଲେ ଗୁଡ଼ାଏ ଜିନିଷ, ବିଷୟଟାକୁ ଆଗକୁ ନ ନେଇ କଥାଟା ସେଇଠି ରହିଛି, ଗୁଡ଼ାଏ ଜିନିଷ ଉଜାଡ଼ି ଦେଇଗଲେ। ବାବୁରେ, କଥା ହେଲା କ'ଣ, ସେଦିନ ଭଗବାନ କୃଷ୍ଣ ଗୋପପୁରରେ ପହଞ୍ଚି ଯାଇଛନ୍ତି ଏବଂ ରାଧା ମୋ ପାଇଁ ପ୍ରଶ୍ନ ଦେଇଛନ୍ତି, ରାଧା ଶବ୍ଦର ଅର୍ଥ କ'ଣ?
କୃଷ୍ଣ ପହଞ୍ଚି ଯାଇଛନ୍ତି
ରାଧାକୁ ଓଲଟେଇ ଦେଲେ ଧାରା, ଆରାଧ୍ୟତି ଧାରା, ଯିଏ ଧାରାରେ ଆରାଧନା କରେ, ଧାରାରେ ଭଗବାନଙ୍କୁ ଡାକେ, ସେଇ ହଉଛି ରାଧାରେ।
ଧାରା, ଧାରା,
ତାଙ୍କ ପ୍ରଶ୍ନର ଉତ୍ତର ସେ ପାଇଲେ। ଏଣିକି ଆମେ ଆମ ବିଷୟବସ୍ତୁକୁ ଆଲୋଚନା କରିବା। ବାପା ମାନ, ସେଦିନ ଭଗବାନ କୃଷ୍ଣ ଗୋପପୁରରେ ବଢୁଛନ୍ତି।
ଭଗବାନ ବଢୁଛନ୍ତି, କେମିତି ବଢିଲେ?
ଗୋପପୁରରେ ଅନେକ ଲୀଳା କରିବାକୁ ଯାଇଛନ୍ତି ଭଗବାନ କୃଷ୍ଣ, ଯାହାକୁ ଭାଇନା କହୁଥିଲେ, ସେ ସନ୍ଥମାନଙ୍କୁ ପାଳନ କରିବାକୁ ଆସିଛନ୍ତି, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ସେଇ ଭଗବାନ କୃଷ୍ଣ ଆଜି ଗୋପପୁରରେ ପହଞ୍ଚି ଯାଇଛନ୍ତି।
ଆସିଛନ୍ତି।
ଜାଣିଲେ କିଏ ସେ ନା କଂସ।
କଂସ ଜାଣିଲେ।
ଯେତେବେଳେ କଂସ ଜାଣିଲା କୃଷ୍ଣ ଗୋପପୁରରେ ବଢୁଛନ୍ତି ବୋଲି, ପଠେଇଦେଲେ ଗୋଟେ ରାକ୍ଷସୀ।
କଣ କଲେ? ନା କଣ?
ତା ନାଁ ହଉଛି ପୁତନା।
ପୁତନା କଣ କହିଲେ?
ଏଇ ପୁତନା ରାକ୍ଷସୀକୁ ଯେତେବେଳେ କଂସ ପଠେଇ ଦେଇଛନ୍ତି, ପୁତନା ଯାଉଛି।
ପୁତନା କଣ କଲା? କେମିତି ଯାଉଛି?
ଗୋପପୁରରେ ଯେତେ ଶିଶୁ ଅଛି, କଂସର ନିର୍ଦ୍ଦେଶ, କଂସର ଆଦେଶ, ସମସ୍ତଙ୍କୁ ମାରିକି ଆସିବୁ।
ଦିନକୁ ମାସକ ପର୍ଯ୍ୟନ୍ତ,
ଦିନକ ଠାରୁ ମାସକ ପର୍ଯ୍ୟନ୍ତ ଯେତେ ଶିଶୁ ଅଛନ୍ତି ସମସ୍ତଙ୍କୁ ମାରିକି ଆସିବୁ।
ସମସ୍ତଙ୍କୁ। ପୁତନା ଗଲା।
ସେଦିନ ପୁତନା ଯାଉଛି।
କେମିତି ଯାଉଛି?
କେମିତି ଯାଉଛି? ରସକଲ୍ଲୋଳ ଦୀନକୃଷ୍ଣ ଦାସ କହିଲେ, କୁଚ କୁମ୍ଭେ ଭରି କାଳ କୂଟ ବିଷ, କୁଚ କୁମ୍ଭେ ଭରି କାଳ କୂଟ ବିଷ,
କୁଚ କୁମ୍ଭେ ଭରି କାଳ
କ୍ରୁର କର୍ମିଣୀ ପୁତନା ପରବେଶ,
କର୍ମିଣୀ ପୁତନା ପରବେଶ।
ଆରେ ଆରେ, କୁଚ କୁମ୍ଭରେ କାଳକୂଟ ବିଷକୁ ଭରି କରି ପୁତନା ଚାଲିଛି।
ର କାଳକୂଟ ପୁତନା ଚାଲିଛି।
ପୁତନା ଚାଲିଛି, କେତେବେଳେ କଣିଆଇ ଚାହେଁ ବାଳି, କେତେବେଳେ କଣିଆଇ ଚାହେଁ ବାଳି, କାଖେ ଧରି ଅଛି ବିଷ ଲଡୁ ଥାଳି। ଆଗକୁ ଅନଉଛି, ପଛକୁ ଅନଉଛି, ବିଷ ଲଡୁ ଥାଳିଟାକୁ ଧରିଛି, କାଖରେ ଜାକି ଚାଲିଛି ଗୋପଦାଣ୍ଡରେ।
କାଖରେ ଜାକିଛି। ତା ଘରେ ଛୋଟ ପିଲା।
କରି ତାମ୍ବୁଳ ବୋଳରେ ଓଷ୍ଠ ରଙ୍ଗ କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ,
କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ, କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ।
ତାମ୍ବୁଳ ପାନ ଖାଇ ଓଷ୍ଠର ରଙ୍ଗକୁ ଲାଲ କରିଦେଇଛି।
ଲାଲ କରିଦେଇଛି।
ସୁନ୍ଦରୀ ଦେଖାଯାଉଛି।
ଗୋପଦାଣ୍ଡରେ ବିଷ ଲଡୁ ଥାଳିକୁ ଧରି ଚାଲିଛି ପୁତନା।
କାନଉଛି କା
ଘରେ ଡେଉରିଆ ମାଳି ଅଛି ବାନ୍ଧି, ଘରେ ଡେଉରିଆ ମାଳି ଅଛି ବାନ୍ଧି, କଳା ମେଘି ଶାଢ଼ୀ ଖଣ୍ଡେ ଅଛି ପିନ୍ଧି,
କଳା ମେଘି ଶାଢ଼ୀ ଖଣ୍ଡେ ଅଛି ପିନ୍ଧି।
ଡେଉରିଆ ଗୁଡାକ ହାତରେ ଗୁଡେଇ ହୋଇଛି, କଳା ଶାଢ଼ୀ ପିନ୍ଧିଛି।
କଳା ଶାଢୀ ପିନ୍ଧିଛି, ପୁତନା ଚାଲିଛି ଚାଲିଛି।
ଗୋପଦାଣ୍ଡରେ ଯାଇ ପହଞ୍ଚିଗଲା ନନ୍ଦରାଜାଙ୍କ ଘର ପାଖରେ।
କାନରେ ବାଜିଗଲା।
ଛୋଟିଆ ପିଲାଟିଏ କାନ୍ଦୁଛି, ଶୁଭିଲା ତା କର୍ଣ୍ଣକୁ ଆସିଲା।
କୁଆ ଶବ୍ଦ।
ଚିନ୍ତା କଲା, ଏଇ ଘରେ ନିଶ୍ଚିତ ଶିଶୁ ଅଛି, ଏଇ ଘରକୁ ଯିବି। ସେଦିନ ଭଗବାନ କୃଷ୍ଣକୁ ମାରିବା ପାଇଁ କଂସ ପଠେଇଛି। ପହଞ୍ଚିଗଲା ପୁତନା। ତା ମନ ଭିତରେ ଅହଂ ଭାବ ଆସିଛି, ମୁଁ ମାରିବାକୁ ଆସିଛି ବାବୁ।
ଆଜ୍ଞା।
ଏତିକି ବେଳେ ଯଶୋଦା ଦେଖିଲା, ଇଏ ସିଂହଦ୍ୱାର ନିକଟରେ ଯାଇ କାନ୍ଦୁଛି ଚିତ୍କାର କରି ପୁତନା। ଯଶୋଦା ଆସି ପହଞ୍ଚିଗଲେ।
ଯଶୋଦା ପଚାରିଲେ।
ଦେଖିଲେ ଗୋଟେ ନାରୀଟିଏ କାନ୍ଦୁଛି। ପଚାରିଲା, ମା, କାହିଁ କାନ୍ଦୁଛୁ?
କହୁଛି।
ନା ଅପା, 4 ଦିନର ପିଲାଟିଏ ମୋର ମରିଯାଇଛି। ଏ ସ୍ତନ୍ୟର ଜଳାକୁ ମୁଁ ଆଉ ସହିପାରୁନି।
ଶୁଣିଲି।
ଆଉ ଶୁଣିଲି ତୋର ଗୋଟିଏ ପୁଅ ହେଇଛି।
ତୋ ପୁଅକୁ ନୁହଁ।
ତୋ ପୁଅକୁ ମୁଁ କ୍ଷୀର ଦେବା ଯଦି ଦିଅନ୍ତି, ଏ ସ୍ତନ୍ୟର ଜଳା ମତେ ଲାଘବ ହୁଅନ୍ତା।
ଅନଲୋଡ ହେଇଯାନ୍ତା, ଅନଲୋଡ ହେଇଯାନ୍ତା।
ଏଇ କଥାକୁ ଚିନ୍ତା କରି ପୁତନା ଯେତେବେଳେ କହିଦେଇଛି, ଯଶୋଦା ଚିନ୍ତା କଲେ, ଏ ତ ଭଉଣୀ ବୋଲି ମୋର କହୁଛି।
କଥାରେ କହନ୍ତି ପରା।
କଥାରେ କୁହନ୍ତି, ମା ମରିଗଲେ ମାଉସୀ ଥିବ, ବାପା ମରିଗଲେ ପିଉସୀ ଥିବ।
ମା ମରିଗଲେ ବାପ ମରିଗଲେ ପିଉସୀ ଥିବ,
ତେଣୁ ତମର ଭଉଣୀ, ସେ ତା ମାଉସୀ ଠାରୁ କ୍ଷୀର ଖାଇବ।
ମୁଁ ମରିଗଲେ କାଳିଆ।
ମୋ ପୁଅ ବଳୁଆ ହବ।
ଯଶୋଦା ମନରେ କିଛି ଛନ୍ଦ କପଟ ନ ରଖି କାୟ ମନ ବାକ୍ୟରେ ଭଗବାନ କୃଷ୍ଣକୁ ଟେକି ଦେଇଛନ୍ତି ପୁତନା ହସ୍ତକୁ।
ପୁତନା ହସ୍ତକୁ।
ସେଦିନ ପୁତନା ଚିନ୍ତା କଲେ, ଆଜି ନିଶ୍ଚିତ କୃଷ୍ଣ ମୋ ହାତରେ ମରିବ।
ମରିବ।
କୃଷ୍ଣକୁ ଧରିଛନ୍ତି ରସକଲ୍ଲୋଳ ଦୀନକୃଷ୍ଣ ଦାସ। କହିଲେ, ଖାବଲି ହରି ମୁଖେ ଦେଲାଉ ରାଜ, ଆଉ ଖାବଲି ହରି ମୁଖେ ଦେଲାଉ ରାଜ, କ୍ଷୀର ସହିତ ପ୍ରାଣ ଶୋଷିଲେ ଓଜ, ସେଦିନ ଭଗବାନ କୃଷ୍ଣ।
କ୍ଷୀର ସହିତ ପୁତନାର ପ୍ରାଣକୁ ନେଇଯାଇଛନ୍ତି।
ପୁତନାର ଗଲା।
କଂସ ଫଟେଇଥିଲା ମାରିବା ପାଇଁ।
ହଁ।
ଦେଖରେ, କୃପାନିଧି ଯାହାକୁ ଦୟା କରେ,
ଆଜ୍ଞା।
କୃପାନିଧି ଯାହାକୁ ଦୟା କରେ,
ତୁମି କାର କି ତାର କରିପାରେ?
ତୁମି କାଳ କି ତାର କରିପାରେ?
ଯାହାକୁ କୃପାନିଧି ଭଗବାନ ଦୟା କରିବେ, ତାର ଯେତେ ଶତ୍ରୁ ହେଲେ ବି କେହି କିଛି କରିପାରିବେ ନା।
ଦୟା କରିବେ, ହଁ, କରିପାରିବେ ନାହିଁ। ରକ୍ଷାକାରୀ ମାରେ କିଏ?
ସେଦିନ ଭଗବାନ କୃଷ୍ଣ ଗୋପପୁରରେ ବଢିଲେ, ଦିନକୁ ଦିନ ଅନେକ ଲୀଳା କଲେ।
ହଁ। ହଁ।
ଆଉ ସାରା ଗୋପପୁର ଯାକ ଜଣେ ନାରୀ, ସେ ହଉଛି ରାଧା।
ହଁ। ରାଧା।
ଯୋଉ ବିଷୟର ନାମ ଅଛି ରାଧିକେଶ ଚରିତ, ସେ ରାଧା ନାମରେ ସାରା ଗୋପପୁର ଯାକ ନିନ୍ଦାର ଡିଣ୍ଡିମ ବାଜିଲା।
ହଁ। ଚରିତ। ହଁ। ହଁ। କଣ କହୁଛ ସାରେ?
ରାଧା ଚିନ୍ତା କଲା, କଲା କଣ ହେଲା, ଇଏ ଗୋପପୁର ଯାକ ସମସ୍ତେ ମତେ ନିନ୍ଦା କରି କହୁଛନ୍ତି।
ହଁ। ଏତେ ନାରୀ ଅଛନ୍ତି, କାହାର ନାହିଁ?
କୋ ବା ନ ଜାତି ଯମୁନା ପୁଳିନଂ ବିନତେ, କୋ ବା ନ ଜାତି ମଥୁରାଂ ଦଧି ବିକ୍ରୟତେ, କୋ ବା ହରର ଗୁଣ ନ ଚକ୍ରିତୟନ୍ତି, ଏ ରାଧା ଲଲାଟ ପଟଳେ କୂଳଟା ପବାଦ।
ଦଧି। ହଁ। କୀର୍ତ୍ତୟନ୍ତି। ଅପବାଦ।
ଡାକିଲା, ସଖୀ, ଏ ରାଧାର ଲଲାଟରେ କଣ ଏଇଆ ଲେଖା ଅଛି?
ସଖିଲୋ, ଏଇ ଅପବାଦ ବାଜନା।
କେ କେତେ ଯମୁନା ଯାଉନାହିଁ, କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ, ଆଲୋକେ ଯମୁନା ଯାଉନାହିଁ, କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ। ଅଭାଗିନୀ ରାଧା ଲଲାଟ ପଟଳେ, ଅଭାଗିନୀ ରାଧା ଲଲାଟ ପଟଳେ କଳଙ୍କିନୀ ଦାଗ ଗଲା ନାହିଁ। ଆଗ ପ୍ରିୟ ସହି, ଆଗ ପ୍ରିୟ ସହି, ଛାତି ପଥର କଲେଣି ସହି ସହି, ଛାତି ପଥର। ରାଧା ସେଦିନ ଚିନ୍ତା କଲା, କିଏ ନ ଯାଉଛି ମଥୁରାକୁ, କିଏ ନ ଯାଉଛି ଯମୁନାକୁ ନେବା ପାଇଁ, ହେଲେ ଅଭାଗିନୀ ରାଧାର ଲଲାଟରେ କଣ ଏଇଆ ଅଛି?
ହଁ। ହଁ। ଯମୁନାକୁ। ହଁ।
ଚିନ୍ତା କରୁଛନ୍ତି ଆଜି ରାଧା।
ରାଧା
ଛାନ୍ଦ ଦୀପଦ ବୋଲିବା ଭାଇନା, ଛାନ୍ଦ ବୋଲିଲେ ସିନା ପାଲା ହବ।
ଆଉ
କହିଲା, ଛାଡ଼ିଲେ ତ ଛାଡ଼ି ହେଉନାହିଁ, ନ ଛାଡ଼ିଲେ ଆଉ ଗତି ନାହିଁ। ଆରେ ଛାଡ଼ିଲେ ତ ଛାଡ଼ି ହେଉନାହିଁ, ନ ଛାଡ଼ିଲେ ଆଉ ଗତି ନାହିଁ। ଚୁଚୁନ୍ଦ୍ରାକୁ ନାଗ ଧରିବା ଦୁର୍ଯୋଗ, ଚୁଚୁନ୍ଦ୍ରା ନାଗ ଧରିବା ଦୁର୍ଯୋଗ, ଦୈବ ସମ୍ପାତି ଥିଲା ବିହି। ଆଗ ପ୍ରିୟ ସହି, ଆଗ ପ୍ରିୟ ସହି, ସୁଧା ଚଖାରାହୁ ପ୍ରାୟ।
ରେ।
କହିଲା, ଛାଡ଼ିଲେ ତ ଛାଡ଼ି ହେଉନାହିଁ, ନ ଛାଡ଼ିଲେ ଆଉ ଗତି ନାହିଁ।
ହଉନାହିଁ, ଗତି ନାହିଁ।
କଣ ଭାବୁଛୁ ମୁଁ ଭାଇନା କହୁଛି?
ଆଉ କାହାକୁ?
ନାଇଁ ରେ, ସେ ମୋର ବଡ଼ ଭାଇ, ଜାତିରେ ବ୍ରାହ୍ମଣ, ମୁଁ ତାଙ୍କୁ ସମ୍ମାନ ଦିଏ, ଆଉ ସେ ବି ମୋତେ ସ୍ନେହ କରନ୍ତି।
ତା ସାମ୍ନାରେ ବଇଛନ୍ତି। ହଁ। ହଁ। ନାଇଁ, ଏମିତି ଡାଇରେକ୍ଟ ନ କହି ଇନଡାଇରେକ୍ଟ କଲେ ବାଜିବ ଆଜ୍ଞା।
ବାବୁ, ସେଦିନ ରାଧା କହୁଛନ୍ତି,
କହିଲେ,
ମୁଁ ଛାଡ଼ିବାକୁ ଇଚ୍ଛା କରୁଛି ସେ କାଳିଆ କୃଷ୍ଣ, ଛାଡ଼ି ହଉନି।
କିନ୍ତୁ ଛାଡି ହଉନି ଆଉ। ନା।
ଚୁଚୁନ୍ଦ୍ରାକୁ ନାଗ ଧରିବା ଦୁର୍ଯୋଗ, ଦୈବ ସମ୍ପାତି ଥିଲା ବି ନାଗ ସାପ ଚୁଚୁନ୍ଦ୍ରାକୁ ଧରିଲେ, ଯେମିତି ଖାଇପାରେ ନା ଛାଡ଼ିପାରେ ନା, ଗନ୍ଧରେ ଚାଲିଯାଏ।
ହଁ, ଛାଡ଼ି ପାର। ହଁ,
ରାଧା କହୁଛନ୍ତି, ମୋ ଭାଗ୍ୟ ଆଜି ସେଇଆ ହେଲା। ଆଜିଠାରୁ କୃଷ୍ଣ ନାମ ମୋ ଶ୍ରବଣେ ନ ଶୁଣାଇ ବଟି କେହି ଗୋ।
ନ ଶୁଣାଇ ବଟି କେହି,
କୃଷ୍ଣ ଭଲ ଯେ ଦେଖାଇବ ଗୋ, କୃଷ୍ଣ ବର୍ଣ୍ଣ
ଦେଖାଇବ ଗୋ।
ନିଶ୍ଚୟ ଭଗାରୀ ସେ। ଆଉ ଶୁଣିଥାଅ ମୋ
ସଜନୀ, ଶୁଣିଥାଅ ମୋ ସଜନୀ,
ରାଧାର ପ୍ରତିଜ୍ଞା, ଆଉ ଶୁଣିଥାଅ
ମୋ ସଜନୀ।
ପ୍ରତିଜ୍ଞାବଦ୍ଧ ସେଦିନ ରାଧା ଆଜିଠାରୁ ସେ କୃଷ୍ଣ ନାମକୁ ଆଉ ସେ କୃଷ୍ଣକୁ କଳା ଦ୍ରବ୍ୟକୁ ଚାହିଁବ ନା।
ହଁ ହଁ, କାହିଁକି କାହିଁକି କାହିଁକି?
ହେ ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ, ବିଚାର କରନ୍ତୁ।
ହଁ,
କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର।
ହୁଏ ଜର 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 ଜର।
ପ୍ରତିଜ୍ଞା କରିଛି ସେଦିନ, କଳା ଜିନିଷକୁ ଚାହିଁବ ନା, କଳା ବସ୍ତ୍ରକୁ ଚାହିଁବ ନା, କାଳିଆ ରୂପକୁ ଚାହିଁବ ନା।
ହଁ, କାଳିଆ କଣ ଏତେ ଖରାପ? ରାଧାର ପ୍ରତିଜ୍ଞା।
ହେଲେ କାଳିଆ କମଳ କଳା ପଦ୍ମକୁ ଦେଖିଦେଲେ ରାଧାର ମନେ ପଡ଼ିଗଲା ସେଇ କୃଷ୍ଣଙ୍କ କଥା।
କାଳିଆ କମଳ ଶ୍ରୀମନ୍ଦିର। ସାରେ, ଭୁଲ ହେଇଗଲା ଏଇଠି, ଆପଣଙ୍କର ଭାଇନା ଆଗରେ ବସିଛନ୍ତି ନା।
ର ସମୟ ନାହିଁ ରେ। କଜଳାକୁ ଦେଖିଦେଲେ ମନେ ପଡ଼ିଗଲା ସେଇ କୃଷ୍ଣଙ୍କ କଥା।
ହଁ, କାଳିଆ କଥା।
ଆଉ କଳା ରୂପ କଜଳ କଳା ହାଣ୍ଡିଆ ମେଘକୁ ଦେଖିଦେଲା ପରେ ରାଧାଙ୍କର କୃଷ୍ଣଙ୍କ କଥା ମନେ ପଡ଼ିଗଲା।
ହଁ, ମନେ ପଡ଼ିଗଲା କୃଷ୍ଣଙ୍କ କଥା।
ର ସମୟ ତ ସ୍ଲୋପ ଆମ ପାଇଁ, ଲଢେଇପାଲା।
ଯଦି ଭାଇନା କହିବ ପଦ୍ମଟା କେମିତି କାଳିଆ ହେଲା, ମଢାକୁ କାଠ।
ଆରେ ଭାଇ କି ଭାଗ ମଡ଼ାକୁ କାଠ।
ହଁ,
ଭାଇ ମୋର ଗୋଟେ ଭାଇନା ପ୍ରଶ୍ନ ଦେଇଛନ୍ତି।
ସେମିତି କହୁଥାଅ ଦେଖେଇକି ଭାଇନାକୁ।
ର ଭାଇନାଙ୍କ ପାଇଁ ଆମେ ଗୋଟେ ପ୍ରଶ୍ନ ଦବା।
କଣ ମ?
ଏ
ଯୋଉ ପୁତନା ଚରିତ୍ର ଆମେ ପ୍ରଥମରୁ କହିଲେ, ସେ ପୁତନା ନାମର ତାତ୍ପର୍ଯ୍ୟ କ'ଣ?
ଦି ସାରେ ଲାଗିଲେଣି ବୋଧେ। କଣ କଣ
ଭାଇନା ମୋର ଆସି କହିବେ ତାତ୍ପର୍ଯ୍ୟ।
ତାତ୍ପର୍ଯ୍ୟ।
ତାତ୍ପର୍ଯ୍ୟ କଣ?
ସେ ପୁତନା ନାମର ତାତ୍ପର୍ଯ୍ୟ କ'ଣ
କଣ?
ତାମାନେ ହଁ।
ଭାଇନା ମୋର କହିବେ।
ଶିକା ଶିକା ହେଇଛି, ଜଣା ପଡ଼ିଗଲା, ଆଉ କଣ ଅଛି?
ବାବୁ ହେଲା କ'ଣ?
ହଁ, କଣ ହେଲା?
ସେଦିନ ରାଧା ପ୍ରତିଜ୍ଞା କରିଦେଇଛନ୍ତି, କାଳିଆ କୃଷ୍ଣ ସହିତ ମୁଁ କଥା ହେବି ନା।
ହଁ, କାଳିଆ ଭେଟ ତ ହେବିନି ଆଉ ନା
ହେଲେ ରହିପାରିଲା ସେ ରାଧା? କଳା ମେଘକୁ ଦେଖି ରହିପାରିଲାନି, କାଳିଆ ବସ୍ତ୍ରକୁ ଦେଖି ରହିପାରିଲାନି, କଜଳକୁ ଦେଖି ରହିପାରିଲାନି, କଳା ମେଘକୁ ଦେଖି ରହିପାରିଲାନି।
ନାଇଁ ମ, ନାଇଁ ମ, ନାଇଁ ନାଇଁ। କଣ କହୁଛ ମ?
ସବୁ
ରାଧା ଆଉ କୃଷ୍ଣଙ୍କର ଲୀଳା ହବ।
ଲୀଳା ହବ
ହେଇଲୋ।
ଆମର ଯୋଉ ଦୋଳ ଯାତ୍ରା ହଉଛି ବାବୁରେ,
ଆମ ଯୋଉ ଦୋଳ।
ଦୋଳ ଗୋବିନ୍ଦ।
ରାଧା ଚିନ୍ତା କଲା କଳା ଠାରୁ ଶ୍ରେଷ୍ଠ ସଂସାରରେ କିଛି ନାହିଁ। ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ କହିଲେ, କୋଇଲି କଳା ଯେ ଶ୍ୱଶୁରେ ବାଣୀ,
ହଁ,
କୋଇଲି କଳା ଯେ ଶ୍ୱଶୁରେ ବାଣୀ,
ଇଏ କଳା ମେଘରୁ ବରସଇ ପାଣି,
କଳା ମେଘରୁ ବରସଇ ପାଣି,
ଇଏ ଭମର କଳା ଯେ ଚୁମ୍ବଇ ଫୁଲ,
ଭମର କଳା ଯେ ଚୁମ୍ବଇ ଫୁଲ,
ଇଏ କାଳି ଗାଈର ଯେ କ୍ଷୀର ମୂଲ,
କାଳି ଗାଈର ଯେ କ୍ଷୀର ମୂଲ,
ଇଏ ତୁଳସୀ କଳା ଯେ ବିଷ୍ଣୁଙ୍କ ଶିରେ,
ତୁଳସୀ କଳା ଯେ ବିଷ୍ଣୁଙ୍କ ଶିରେ,
ଆଉ ଗୋବର କଳା ଲେପନ୍ତି ମନ୍ଦିରେ,
ଗୋବର କଳା ଲେପନ୍ତି ମନ୍ଦିରେ,
ଇଏ ମରିଚ କଳା ସବୁଠାରୁ ରାଗ,
ମରିଚ କଳା ସବୁଠାରୁ ରାଗ,
ଇଏ ଶାଗ ଯେ କଳା ପରସଇ ଆଗ,
ଶାଗ ଯେ କଳା ପରସଇ ଆଗ,
ଇଏ ତାଳ ଯେ କଳା ଲୋ ଗୃହର ଶ୍ରେଣୀ,
ତାଳ ଯେ କଳା ଲୋ ଘର ଛେଳି,
ଇଏ କେଶ ଯେ କଳା ଲୋ ମଥାର ବେଣୀ,
କେଶ ଯେ କଳା ଲୋ ମଥାର ବେଣୀ,
ଆଉ ଅଫିମ କଳା ଯେ ଗଛର ଇଠା,
ଅସୀମ କଳା ଯେ ଗଛର ଇଠା,
ଇଏ କାଳି ଭାରି ଯାକ ବଚନ ମିଠା,
କାଳି ଭାରି ଯାଙ୍କ ବଚନ ମିଠା,
ଇଏ କଳା ଗୀତ ଗୋଟି ହୋଇଲା ଶେଷ,
କଳା ଗୀତ ଗୋଟି ହୋଇଲା,
ଆଉ ଭାବରେ ଭଣିଲେ ଅଚ୍ୟୁତ ଦାସ।
ଭାବରେ ଭଣିଲେ ଅଚ୍ୟୁତ।
କଳାକୁ ଛାଡ଼ିଲେ ଏ ସଂସାର ରହେ ନା, ବିଶ୍ୱ ରହିପାରିବ ନା।
ହଁ, ବଞ୍ଚିବ ପାଇଁ ଆଉ
ରାଧା ଚିନ୍ତା କଲା, କଳାକୁ ଛାଡ଼ି ମୁଁ ରହିପାରିବି ନା।
ରହିପାରିବେନି।
ତେଣୁ ଏ ରାଧା ଆହ୍ଲାଦିନୀ ରାଧା ଆଉ କୃଷ୍ଣ ତାଙ୍କର ପ୍ରେମ ହେଲା।
ରାଧା ପ୍ରେମ ହେଲା।
କ'ଣ ପ୍ରେମ?
ପ୍ରେମ କଣ
ଗୌଡ଼ୀୟ ସମ୍ପ୍ରଦାୟର କବି ଅଭିମନ୍ୟୁ ସାମନ୍ତସିଂହାର କ'ଣ କହିଲେ?
କହିଲେ? ପ୍ରେମ କଣ? ହଁ,
କହିଲେ ଆଦି ଅନାଧି କାରଣ ନିଗୁଣ ସଗୁଣ, ନିଗୁଣ
ଏ ଗୁଣ ସଗୁଣ ଆଦି
ଯୋଉ ରାଧା ଆଉ କୃଷ୍ଣଙ୍କର ପ୍ରେମ ହଉଛି ଅପ୍ରାକୃତ ପ୍ରେମ, ଯୋଉ ପ୍ରେମରେ କାମର ଗନ୍ଧ ନଥାଏ, ଯାହାକୁ ଚୈତନ୍ୟ ଚରିତାମୃତ କହିଲେ।
ଅପ୍ରାକୃତ। ନଥାଏ। କହିଲେ।
କହିଲେ ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାର କହି କାମ।
ପ୍ରୀତି
କହିଲେ ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାର କହି କାମ।
ପ୍ରୀତି
ଆଉ କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ।
ପ୍ରୀତି ଇଚ୍ଛା ଧରେ ପ୍ରେମ।
ଯୋଉ ରାଧା ଆଉ କୃଷ୍ଣଙ୍କର ପ୍ରେମ ବାବୁରେ, ଦୋଳେଞ୍ଚ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ମଧୁସୂଦନ।
ଏ ରାଧା ଆଉ କୃଷ୍ଣ କାହିଁକି ଦୋଳରେ ବୁଲନ୍ତି ଘରେ ଘରେ?
କଣ ପାଇଁ ବୁଲନ୍ତି? ଭୋଗ ଖାଇବା ପାଇଁ।
ଭୋଗ ଖାଇବା ପାଇଁ। କାହିଁକି ନା ବସନ୍ତ ଋତୁ, ଫାଲ୍ଗୁନ ମାସ ସରିଯାଇଥିବ, ଚୈତ୍ର ମାସ ପ୍ରବେଶ କରୁଥିବ, ଏ ଯୋଉ ବସନ୍ତ ଋତୁ।
ବସନ୍ତ ଋତୁ।
କହିଲେ ଫାଲ୍ଗୁନ ଚୈତ୍ର ବସନ୍ତରେ, ଆଉ ଏ ଫାଲ୍ଗୁନ ଆଉ ମୃଦୁ ମଳୟ। ମଧୁସୂଦନ ରାୟ କହିଲେ ଫାଲ୍ଗୁନ ଚୈତ୍ର ହଉଛି ମଳୟ ମାସ। ଏଇ ମଳୟ ମାସରେ ରାଧାକୃଷ୍ଣ ଦୋଳ ଗୋବିନ୍ଦ ହୋଇ ପ୍ରତ୍ୟେକ ଘରେ ଘରେ ବୁଲି ଭୋଗ ଖାଆନ୍ତି।
ଏଇ ବସନ୍ତ ସମୟ। ବିଭାନରେ ଭୋଗ ଖାଆନ୍ତି। ଆଉ
କାଇଞ୍ଚ ମାଳିଆ, କଦମ୍ବ ମୂଳିଆ, ମୟୂର ଚୁଳିଆ, ଯମୁନା କୁଳିଆ, ଲଗାଇଛୁ କେଡ଼େ ଲାଟରେ ଦଗା ଦିଆ, ଲଗାଇଛୁ କେଡ଼େ ଲାଟରେ ଦଗା ଦିଆ।
ବାବା, ସେଇ ଆହା।
କାଇଞ୍ଚ ମାଳିଆ, ଯମୁନା କୁଳିଆ, କଦମ୍ବ ମୂଳିଆ, ଲଗାଇଛୁ କେଡ଼େ ଲାଟରେ ଦଗା ଦିଆ, ଲଗାଇଛୁ କେଡ଼େ ଲାଟରେ ଦଗା ଦିଆ। ଯଶୋମତୀ ଜନନୀ କୁମର ହୋଇ କଲୁ ଲବଣୀ ଚୋରି ଆରେ ମୁରଲୀ ଧାରୀ।
ଯଶୋମତୀ ଜନନୀ
କୁମର ହୋଇ କଲୁ ଲବଣୀ ଚୋରି ଆରେ ମୁରଲୀ ଧାରୀ। ଆଉ ଏ ଗୋପୀଙ୍କ ବସନ ଚୋରିଆରେ ଦଗା ଦିଆ, ଗୋପୀଙ୍କ ବସନ ଚୋରିଆରେ ଦଗା ଦିଆ।
ଗାୟକ ସାଗର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା, ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ବଡ଼ ରୋଚକ ପରିସ୍ଥିତିରେ ଆପଣ ପହଞ୍ଚେଇଛନ୍ତି। ମାଧୁର୍ଯ୍ୟ ରସର ଅପୂର୍ବ ଅଫୁରନ୍ତ ଆନନ୍ଦ ସୃଷ୍ଟି ହେଉଛି ରାଧା ଚରିତ୍ର ମାଧ୍ୟମରେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଗାୟକ ସରସ୍ୱତୀ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ପାଣି ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରିବେ। ଯେଉଁ ବିଷୟବସ୍ତୁ ଆମର ରାଧିକେଶ ଚରିତ, ତାକୁ ଶେଷ କରିବେ ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ଅନୁରୋଧ କରୁଛି ମଞ୍ଚକୁ ଆଗମନ କରନ୍ତୁ ଏବଂ ବିଷୟବସ୍ତୁକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଳି ମଙ୍ଗଳାଙ୍କୁ ଜଣା ଥିଲେ ନଥିଲେ କରୁଣା, ଆଳି ମଙ୍ଗଳାଙ୍କୁ ଜଣା ଥିଲେ ନଥିଲେ କରୁଣା। ନୟନ ସମ୍ପତ୍ତି ଆମ, ନୟନ ସମ୍ପତ୍ତି ସୁଖେ ଥାଉ ଚାହିଁ ଆଉ ନା କମନୀୟ ନାହିଁ ଆଉ ଶ୍ୟାମ ସମ କମନୀୟ ନାହିଁ ଆଉ। ତା ବାହୁ ଭିଡ଼ାରେ ମୋର, ତା ବାହୁ ଭିଡ଼ାରେ ମୋର ଦିନ ଯାଉ ନାହିଁ ଆଉ ଶ୍ୟାମ ସମ କମନୀୟ। କବିସୂର୍ଯ୍ୟ ବଳଦେବ ରଥଙ୍କର ଆମେ ପଦଟିଏ ଗାଇଲେ। ଏ ପଦଟି ଗାଇବାର ତାତ୍ପର୍ଯ୍ୟ ହେଉଛି, ପ୍ରଥମ ପର୍ଯ୍ୟାୟର ପାଲାକୁ ଅନୁକରଣ କରି ଗାୟକ ବାବୁ ଆମର ବୋଲୁଥିଲେ, କୃଷ୍ଣ ନାମ ଆଉ କର୍ଣ୍ଣରେ ମୋହର ନ ଶୁଣାଇବଟି କେହି ଗୋ।
ଆଜ୍ଞା।
ବାବାଜୀ ବୈଷ୍ଣବ ଚରଣ ଦାସଙ୍କର ଏ ପଦ।
ହଁ।
ବେଣୁଧର ପଟ୍ଟନାୟକ ଯେତେବେଳେ ତାଙ୍କର ପୂର୍ବ ନାମ ଥିଲା, ବେଣୁଧର ପଦ୍ୟାବଳୀରେ ଏ ପଦଟି ଅଛି।
ଆଜ୍ଞା। ହଁ, ଅଛି ପଦ।
ମୋର କହିବାର ତାତ୍ପର୍ଯ୍ୟ, ଯୋଉ ରାଧା ଭଗବାନଙ୍କର ହେଉଛନ୍ତି ପ୍ରେମମୟୀ ଶକ୍ତି, ପ୍ରେମ କରିବାରେ ଯିଏ ଦକ୍ଷ ଶ୍ରେଷ୍ଠ।
ହଁ। ଆଚ୍ଛା। ଆଜ୍ଞା, ମାଷ୍ଟର।
ଗାୟକ ଆମର ପଢୁଥିଲେ, ଚୈତନ୍ୟ ଚରିତାମୃତର ଗୋଟିଏ ପଦ ପଢୁଥିଲେ, କାମ ଏବଂ ପ୍ରେମ ଭିତରେ ସମ୍ପର୍କ, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ କହି କାମ ନାଇଁ କି?
ହଁ। ଆଜ୍ଞା। ହଁ। କାମ। ହଁ।
ଯଦି କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ସଦା ସର୍ବଦା ତାଙ୍କର ରାଧାଙ୍କର, ସେ କେତେବେଳେ ଚିନ୍ତା କରୁନଥିବେ କୃଷ୍ଣ ଦିଅନ୍ତୁ ଅଥବା ନ ଦିଅନ୍ତୁ, ସଦା ସର୍ବଦା ଆମ ପାଇଁ ସିଏ ସୁଖୀ ହୁଅନ୍ତୁ।
ଆଜ୍ଞା। ହଁ। ଆଜ୍ଞା, ସୁଖୀ।
କୃଷ୍ଣ ନାମ ସେ କାହିଁ ଶୁଣିବେନି?
ହଁ।
ତା ବ୍ୟତିରେକ ସେ ବଞ୍ଚି ପାରିବେ ନାହିଁ।
ନା।
ଆଉ କହୁଥିଲେ ଛାନ୍ଦ ଗାଇବା ଦରକାର ଭାଇନା।
ହଁ, ଛାନ୍ଦ।
ମୁଁ ତ ଛାନ୍ଦ ଅନେକ ପଢିଛି, ତମେ ବି ଅନେକ ପଢିଛ।
ହଁ।
ଯାଉ ଭଲ ଖୁସି ହେଲି, ଖୁସି ଲାଗିଲା ମତେ କୃଷ୍ଣଙ୍କ ବିଷୟରେ।
ଆଜ୍ଞା।
ତମେ ଦୀନ କୃଷ୍ଣଙ୍କର ଅନେକ ମାନେ ପଦ ପଢିଛ।
ଆଚ୍ଛା, ବଢିଆ କଥା।
ଆମେ ମଧ୍ୟ ଅଭିମନ୍ୟୁ ସାହିତ୍ୟ ଉପରେ ରାଧାଙ୍କ ଚରିତକୁ ଆଗେଇ ନେଇଛୁ।
ହଁ।
ତେଣୁ କର୍ମ ପ୍ରବାହ ଯମୁନା ନଦୀକି ଦିଭାଗ କରିବାକୁ ହେଲେ ଈଶ୍ୱରଙ୍କୁ ମୁଣ୍ଡରେ ଥୋଇ ପାଇବା ନ ପାଇବା ଉପରେ ଆଶା ନ ରଖି ନନ୍ଦଙ୍କର ମନ୍ଦିରରେ ପହଞ୍ଚିଲେ ସଂସାରର ସୁଖକୁ ଏ ଦୁଃଖକୁ ଆନନ୍ଦ ବୋଲି ଈଶ୍ୱରଙ୍କର ଦାନ ବୋଲି ଭାବିଲେ ନନ୍ଦତି ନନ୍ଦତି ମିତି ନନ୍ଦ, ସେଇ ପୁରରେ ଆମେ କୃଷ୍ଣଙ୍କୁ ପହଞ୍ଚେଇ ଦେବା ଅର୍ଥ ଆମର ସମସ୍ତ ଦୁଃଖ ସୁଖକୁ ନାରାୟଣଙ୍କୁ ସମର୍ପଣ କରିବା।
ହଁ। ହଁ। ଆଜ୍ଞା। ହଁ। ବାସ୍। ହଁ। ଆଜ୍ଞା।
ତାପରେ ଆମେ ରାଧା ହବା, ଅର୍ଥାତ ଆରାଧନା ଶକ୍ତି ହେଉଛି ରାଧା।
ରାଧା।
ସଦା ସର୍ବଦା ପ୍ରେମ କରନେ ସେ ସିର୍ଫ ଦେନା ହେ, କୁଛ ଲେନା ନାହିଁ।
ଏ ହେ। ହଁ, ଆଜ୍ଞା।
ପ୍ରଶ୍ନ ଉପରକୁ ଯିବା।
ହଁ।
ଗାୟକ ଆମ ପ୍ରଶ୍ନ ଉତ୍ତର ଦଉଥିଲେ, ରାଧା ବିଷୟରେ କହୁଥିଲେ, ଆରାଧୟତି ଇତି ରାଧା, ଏଇ ଅର୍ଥରେ ନେଇଛନ୍ତି।
ଆଜ୍ଞା। ରାଧା। ହଁ।
ମୁଁ କହିଛି ରାକାର ଶ୍ରୀମତୀ ରାଧା, ମକାର ମଧୁସୂଦନ, ଉଭୟ ସଂଯୋଗାଯ୍ୟତଃ ରାମ ନାମ ଭବେତ କିଳ।
ହଁ। ବାহ।
ପଦ୍ମ ପୁରାଣରେ ଶ୍ଲୋକ।
ଆଜ୍ଞା।
ରା ଶବ୍ଦର ଅର୍ଥ ରା ଅଧିକ ରାଧିକା, ର ହେଉଛି ଅଗ୍ନିବୀଜ, ତେଣୁ ର ରଶ୍ମି ଅଧିକ ଘେନି ରାଧିକା ନାଁ ଦେଲେ।
ରାଧିକା। ହଁ। ଆଜ୍ଞା।
ତ ମୁଁ କହିଦେଇଥିଲି, ଅବଶ୍ୟ ଆମର ଭାଇ ଧରି ପାରିଲେନି, ଅଗ୍ନି ତେଜ ଠାରୁ ଯାହାଙ୍କର ତେଜ ଅଧିକ, ମାନେ ସୁନ୍ଦରତାରେ ଗୌରବର୍ଣ୍ଣରେ ବଦଳି ଯାଇ ମାନେ ବଳି ଯାଇଛନ୍ତି ଅଗ୍ନିର ତେଜକୁ ସମାନ ରାଧା ନାଇଁ?
ବାସ୍। ଆହା। ତେଜ ଅଧିକ, ଆଜ୍ଞା। ବାহ। ରାଧା ରାଧା ହଁ।
ଏକଥା ମଧ୍ୟ ଆପଣମାନଙ୍କର ଅନେକ କବି କହିଛନ୍ତି। ଗୋଟିଏ ପଦ ଆମର ଭାଇ ବୋଲୁଥିଲେ, ଦୈବ ସମ୍ପାଦି ଥିଲା ଯୋଗୀ, ନାଇଁ କି?
କଣ କହିଛନ୍ତି? କେମିତି? ଆଜ୍ଞା। ହଁ।
ଛାଡ଼ିଲେ ତ ଛାଡ଼ି ହେଉନାହିଁ, ନ ଛାଡ଼ିଲେ ଆଉ ଗତି ନାହିଁ, ଖା ବୋଲି ହରିମୁଖେ ଦେଲେ ଉରଜ।
ହଁ। ଗତି ନାହିଁ। ଉରଜା।
ଦୀନକୃଷ୍ଣଙ୍କର କହିଲେ ଅବଶ୍ୟ ତ୍ରୁଟି ହେଇଯାଇଥାଇପାରେ।
ଆଜ୍ଞା।
ଏ ହେଉଛି ଛାନ୍ଦଭୂଷଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ।
କହିଲେ ଖା ବୋଲି ହରି ମୁଖେ ଦେଲା ଉରଜ,
ଭଲା ଦେଲା ଉରଜା,
କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜ।
ଶଶିଲେ ଅଜ ଶଶିଲେ।
ଅନେକ ଲୀଳା ଭଗବାନଙ୍କର ଆମେ କମ ସମୟ ଭିତରେ କେତେବେଳେ କହିବା?
କେତେ କହିବ?
କହିଲେ ଶାସ୍ତ୍ର ପଢିବାଟା ନିଷ୍ଫଳ ଯାର ନାହିଁ ବିବେକ, ଆଉ ଏ ପାଏ କି ସୁସ୍ୱାଦୁ ଖଡ଼ିକା ଚାଖି ପାକ ଅନେକ।
ଚାଖି ପାକ ଅନେକ।
ଯେମିତି ଅନେକ ପାକରେ ପ୍ରବେଶ କରୁଥିଲେ ଲୁହା ଖଡ଼ିକା, ତିଅଣର ମହତ୍ଵକୁ କହିପାରିବନି, ଖାଇଲା ବାଲା କହିବ।
ଆଜ୍ଞା। ହଁ।
ସେଇ ନିୟମ ଅନୁସାରେ ଯିଏ ଶାସ୍ତ୍ରକୁ ବୁଝିଛି, ତାର ମର୍ମକୁ ବୁଝିପାରିଛି, ସିଏ ହିଁ କହିବ।
ହଁ ଆଜ୍ଞା। ସିଏ କହିବ।
ରାଧାଙ୍କର ଚରିତ କେଡ଼େ ସୁନ୍ଦର କଥା।
ହଁ।
କହିଲେ ତ୍ରିରାତ୍ର ନେତ୍ର ମୁଦ୍ରିତ ହେବା ଦେଖି ଜନକ ଜନନୀ ବିରସ, ଜନକ ଜନନୀ
ଆରେ ଜନକ ଜନନୀ ବିରସରେ ଭଲା, ଜନକ ଜନନୀ ବିରସ।
ଆଣି ଯଶୋଦାକୁ କାଖରେ ଧରିଣ କହ୍ନାଇ କି ହେଲେ ପ୍ରବେଶ,
ଆରେ କହ୍ନାଇ କେ ହେଲେ ପ୍ରବେଶରେ ଭଲା, କହ୍ନାଇ କେ ହେଲେ ପ୍ରବେଶ।
କାଖରେ କାଖରେ
ଆରେ କାଖରେ କାଖରେ
କୃଷ୍ଣଙ୍କୁ ଧରି ନନ୍ଦରାଣୀ
ଆରେ କୃଷ୍ଣଙ୍କୁ ଧରି ନନ୍ଦରାଣୀ।
ବିଲୋକନ୍ତେ ବିଲୋକିଲେ କୃଷ୍ଣ ମୁଖ ପ୍ରଥମ ଶୁଭ ସୁଲକ୍ଷଣୀ, କୃଷ୍ଣଙ୍କୁ କାଖରେ ଘେନି ନନ୍ଦରାଣୀ।
କୃଷ୍ଣଙ୍କୁ ଆରେ କୃଷ୍ଣ ନନ୍ଦରାଣୀ।
ଅଭିମନ୍ୟୁଙ୍କର କେତେ ସୁନ୍ଦର ଭାବ।
ଆଜ୍ଞା।
ରାଧା ଏମିତି ଏକ ଚରିତ, ଭଗବାନ କୃଷ୍ଣଙ୍କ ବିନା ଆଉ କାହାର ମୁଖକୁ ସେ ଦେଖିବେ ନାହିଁ।
ହଁ। ନା।
ତେଣୁ ସେ କେତେବେଳେ କହିବେନି ଯେ କୃଷ୍ଣ ନାମ ମତେ ଶୁଣେଇବନି ଶୁଣେଇବନି ବୋଲି।
ମନା କରିନାହାନ୍ତି।
ସଦା ସର୍ବଦା ଯିଏ କାନକୁ ଡେରି ଦେଇଥାନ୍ତି, ମଲେ ମଧ୍ୟ କହୁଛନ୍ତି ଅଭିମନ୍ୟୁଙ୍କର ଭାଷାରେ କର୍ଣ୍ଣ ଡେରି ଦେଇଥିବ ତେଣିକି, କୃଷ୍ଣ ନାମ ଶୁଭୁଥିବ ଯେଣିକି।
ହଁ। ହଁ। ଜେଣିକି।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଏବଂ ତ ଯେଉଁ ପ୍ରୀତିମୟୀ ରାଧା ଆରାଧନାକାରୀ, ତାଙ୍କର ଅନେକ କୀର୍ତ୍ତି ଭିତରେ ଆମେ ସମୟ କମ, କେତେବେଳେ କେତେ କହିବା।
ହୁଁ। ରାଧା। ହଁ। ହଁ, କେତେ କଥା କହିବ,
ଯେମିତି ହାଣ୍ଡିଏ ଅନ୍ନରୁ ଗୋଟିଏ ଚିପିଲେ ଆପଣ ଅନ୍ନ ହେଇଛି ନା ନାହିଁ ଜାଣିପାରିବେ ନା ହାଣ୍ଡିକ ଯାକ ଚିପିବାକୁ ପଡ଼ିବ?
ଜଣା ପଡିଯିବ ଆଜ୍ଞା। ଗୋଟିଏ ଭାତ।
ଯତ ସାରଭୂତଂ ତଦୁପାସନୀୟମ ହଂସ ଯଥା କ୍ଷୀର ମିବାମ୍ବୁ ମଧ୍ୟା।
ହଁ। ହଁ।
ତେଣୁ ଶାସ୍ତ୍ର ଆପଣଙ୍କର ଅନନ୍ତ ଶାସ୍ତ୍ର, ବହୁଧାଚ ବିଦ୍ୟା ସ୍ୱଳ୍ପସ୍ତଥାୟୁ ବହବଶ୍ଚ ବିଘ୍ନା ଯତ ସାରଭୂତಂ ତଦୁପାସନୀୟମ।
ଆଜ୍ଞା। ହଁ। ହଁ। ହଁ।
ତେଣୁ ଶାସ୍ତ୍ର ଅନନ୍ତ, ମତ ମଧ୍ୟ ଅନନ୍ତ।
ଅନନ୍ତ।
ସାର ସାର କଥାକୁ ଆମେ ଗ୍ରହଣ କରିଯିବା ଦରକାର।
ହଁ।
କୃଷ୍ଣଙ୍କର ପ୍ରଥମେ ମୁଖ ଦର୍ଶନ କଲେ କିଏ?
କିଏ ସେ ଆଜ୍ଞା?
ରାଧା।
ରାଧା, ରାଧା।
ସେମିତି ଆଖି ବୁଜିକିରି ଥିଲେ, କୃଷ୍ଣଙ୍କୁ ଦେଖିବି।
ହଁ। ବାহ।
ତାପରେ ମା ଯଶୋଦା କଣ କଲେ?
କଣ?
ପିଲାଟା କାନ୍ଦୁଛି, ଆଖି ସିନା ଖୋଲିଲା ଧରି ପକେଇବାରୁ କୋଳରେ।
ହଁ।
କୃଷ୍ଣ ଅଧରାମୃତ କ୍ଷୀର ପ୍ରଥମେ ଯଶୋଦା କରାଇଲେ ପାନ।
ପାନ।
ଯୋଉ ମାନେ ସ୍ତନରୁ ଖାଉଥିଲେ କୃଷ୍ଣ, କୃଷ୍ଣକୁ ଏପଟକୁ ମା ଯଶୋଦା ନେଇ ଆସିଲେ।
ହଁ। କୃଷ୍ଣ। ଆଜ୍ଞା।
ଇଏ ପାର୍ଶ୍ୱରେ ଖାଇବାକୁ ଦେଲେ କାହାକୁ? ଗୋଟିଏ ହାତରେ କୃଷ୍ଣକୁ, ଗୋଟିଏ ହାତରେ ରାଧାଙ୍କୁ।
ରାଧା, ରାଧା।
ତେଣୁ କୃଷ୍ଣ ଯୋଉ ସ୍ତନରୁ ଆଗ କ୍ଷୀର ଖାଇଥିଲେ, ସେଇ ସ୍ତନର କ୍ଷୀରକୁ ପାନ କଲେ।
ବାহ।
କୃଷ୍ଣ ଅଧରାମୃତ କ୍ଷୀର ପ୍ରଥମେ ଯଶୋଦା କରାଇଲେ ପାନ।
ପାନ।
ଏ କଥା ସନ୍ଦିନୀ କଳାପ ସମ୍ମତ।
ବାହ।
ତେଣୁ ଶାସ୍ତ୍ର ସମ୍ମତ କଥା ଇଏ।
ଆଜ୍ଞା।
ଏଇ ମା ରାଧା ବଢିଲେ ତାଙ୍କ ଜୀବନ କାଳ ଭିତରେ କବିମାନଙ୍କର ଓଡ଼ିଆ ସାହିତ୍ୟରେ ଚରିତରେ ସିନା ଶୁଣିଛେ, ରାଧା ହେଉଛନ୍ତି କୃଷ୍ଣଙ୍କର ପତ୍ନୀ, ଏତଦ୍ ବ୍ୟତିରେକ ଆଉ କେହି ନୁହନ୍ତି।
ହଁ। ବାବା ତାଙ୍କ ସ୍ତ୍ରୀ।
ଏକଥାର ପ୍ରମାଣ ମଧ୍ୟ ଆମ ପାଇଁ ଶାସ୍ତ୍ରରେ ଦେବାକୁ ପଡ଼ିବ। ଥରେ କ'ଣ ହେଇଛି, ଆପଣମାନେ ଯେତେ ଶାସ୍ତ୍ର ପଢ଼ିବେ, ଯେମିତି ରାମଙ୍କ ବିଷୟରେ ଜାଣିବା ପାଇଁ ଯୋଗ ବାସିଷ୍ଠ ରାମାୟଣ, ଆଧ୍ୟାତ୍ମିକ ରାମାୟଣ, ବାଲ୍ମୀକି ମହର୍ଷିଙ୍କର ରାମାୟଣ, ହନୁମାନଙ୍କର ମହାନାଟକ ହେଉଛି ଶ୍ରେଷ୍ଠ।
କଣ? ଆଜ୍ଞା। ହଁ। ହଁ। ଆଜ୍ଞା।
ସେମିତି କୃଷ୍ଣଙ୍କ ବିଷୟରେ ଜାଣିବା ପାଇଁ ଗର୍ଗଂ ବେତି ବ୍ୟାସଂ ବେତି ଶୁକଂ ବେତି ନବେତି କହ ଶାଣ୍ଡିଲ୍ୟସ୍ତୁ ସମ୍ୟକ ବେତି ଶ୍ରୀ ନୃସିଂହ ପ୍ରସାଦ ଜମ୍ଭା।
ହଁ। ହଁ। ହଁ।
ଗର୍ଗଂ ବେତି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ରାଧାଙ୍କର ଚରିତ ଲେଖା ଅଛି, ଭାଗବତରେ ନାହିଁ।
ନାହିଁ।
ଗର୍ଗ ମହର୍ଷି ଯିଏ ଦେଖିଛନ୍ତି ସିଏ ଲେଖିଛନ୍ତି।
ହଁ।
ତେଣୁ ଦିନକର ଘଟଣା ହେଇଛି, ଯାହାକୁ ଜୟଦେବ ପ୍ରଥମ ଶ୍ଲୋକରେ କହିଛନ୍ତି, କହିଲେ ମେଘୈର୍ମେଦୁରମମ୍ବରବନ ଭୁବಂ ଶ୍ୟାମସ୍ତମାଳ ଦ୍ରୁମಂ କର୍ଣ୍ଣକତଂ ଭୀରୁରୟଂ ତ୍ୱମେବ ତଦିମଂ ରାଧେ ଗୃହଂ ପ୍ରାପୟ ଇତି ଥଂ ନନ୍ଦନି ଦେଶତ ଚଳିତୟ ପ୍ରତ୍ୟଧ୍ୟ କୁଞ୍ଜଦ୍ରୁମಂ ରାଧା ମାଧବୟର୍ଜୟନ୍ତି ଯମୁନା କୂଳେ ରହ କେଳୟ।
ଆଜ୍ଞା।
ଦିନେ କୃଷ୍ଣ ପିଲାଟାକୁ ସାଙ୍ଗରେ ନେଇକରି ଯାଇଛନ୍ତି।
ଆଜ୍ଞା। ହଁ।
ଏ କୃଷ୍ଣ ସାଙ୍ଗରେ ଯାଇଛନ୍ତି ନନ୍ଦଙ୍କର, ନାଇଁ କି?
ଆଜ୍ଞା।
ଗାଈ ଜଗିବାକୁ ବାପା ଗଲେ।
ହଁ।
ବୃତ୍ତମ ଯତ୍ନେନ ରକ୍ଷୟତି, ନିଜର ବୃତ୍ତିକି ନାଟ୍ୟ ରୂପରେ ରକ୍ଷା କରିବା ପାଇଁ।
ଆଜ୍ଞା। ହଁ।
ସତରେ କୃଷ୍ଣ ଯାଉନଥିଲେ ଗାଈ ଚରେଇବାକୁ କି ନନ୍ଦ ଯାଉନଥିଲେ, ତତ୍ତ୍ୱ ପରେ କହିଦେବି।
ଏ। ହଁ।
ଏବେ ନାଟକ ଚଲେଇଲା ବେଳେ ଚାଲିଛନ୍ତି ଯଶୋଦାଙ୍କର ପୁଅ ଭଗବାନ ଶ୍ରୀକୃଷ୍ଣ ନନ୍ଦଙ୍କର ସହିତ।
ଆଜ୍ଞା। ହଁ।
ମେଘ ଦେଖାଦେଲା ଆକାଶରେ, ନାଇଁ କି?
ଆଜ୍ଞା।
ମେଘେଇ ଆରେ ମେଦୁରମମ୍ବରବନ ଭୁବମ।
ହଁ।
ଜୟଦେବ ଗୋସ୍ୱାମୀ କହିଲେ ମେଘକୁ ଦେଖି ନନ୍ଦ ଚାରିଆଡ଼ିକି ଅନେଇଲେ, ଛତା ଦର ଦର ତିନ୍ତା, ଗୋଟେ ଛତା ଅଛି, ପୁଅଟା ଓଦା ହେଇଗଲେ ଜର ହେଇଯିବ, ମୁଁ ସିନା ବୟସ୍କ ଲୋକ ସମ୍ଭାଳିଯିବି, ତେଣୁ ଛତାରେ ତ ମୁଁ ନିଜେ ଅଧା ଓଦା ହେବି, ପକ୍ଷିଆ ହାଡ଼ ଗୋଡ଼ ରଖିଆ ପକ୍ଷିଆ ନେଇକରି ଆପଣ ଗାଈ ଜଗିବାକୁ ଯାଇପାରିବେନି, କିଏ ଯିବ କି?
ହଁ। ଏ ବାପା। ହଁ, ଜର ହବ। ହଁ, ପିଲା ଲୋକ। ଏ ଓଦା ହେଇଯିବେ। ହଁ।
ସେତେବେଳେ ଯୋଉ ଗୋପାଳ ଭାଇମାନଙ୍କର ଛତାରେ ଅବଶ୍ୟ ତମେ ରହିପାରିବ ସୁରକ୍ଷିତ, କିନ୍ତୁ ଅଧା ଓଦା ହବ।
ଆଜ୍ଞା, ଓଦା ହବ।
ନନ୍ଦ ବଡ଼ ବିଷମରେ ପଡ଼ିଗଲେ।
ହଁ।
ଦେଖିଲେ ରାଧା ଯାଉଛନ୍ତି, ଡାକିଲେ ଏ ମା ରାଧା ଏଡ଼ିକି ଆସିଲା, ଆସିଲ ଟିକିଏ କୃଷ୍ଣକୁ ନେଇଯାଅ।
ମଲା। ଆଚ୍ଛା।
ଆପଣମାନେ ଯେତେ ଚରିତ ଶୁଣିଛନ୍ତି ପୁରାଣରେ, ଯଦି ଗୋଟିଏ ପୁଅ ତମ ପୁଅ ନାଁରେ ଗୋଟିଏ ଝିଅ ସମ୍ପର୍କରେ କିଛି ଗୁଜବ ହଉଛି, ସେଠି ବାପା କେବେ ହେଲେ ନିଜର ପୁଅକୁ ସେଇ ଝିଅ ହାତରେ ଛାଡ଼ିବ?
ହଁ। ଆଜ୍ଞା, ଗୁଜବ ଉଠିଲା। ହଁ। ବିଲକୁଲ।
କେବେ ସାଙ୍ଗରେ ଛାଡ଼ିବନି ଆଜ୍ଞା।
ନାଇଁ ଆଜ୍ଞା।
ଏଠି ଆପଣମାନେ ଦେଖନ୍ତୁ, ନନ୍ଦ ନିଦେଶତ ଚଳିତ ଏ ପ୍ରତ୍ୟଧ୍ୟ କୁଞ୍ଜଦ୍ରୁମମ୍।
ହଁ। ହଁ।
ନନ୍ଦ ଦେଖିଦେଲେ, ବର୍ଷା ଆସିଲା, କିନ୍ତୁ ଟିକିଏ ବୁଲେଇ ଦଉଛି, ଆପଣମାନେ ଦେଖିବେ ଜୟଦେବ ଗୋସ୍ୱାମୀଙ୍କର ବସନ୍ତ ରାସ ଇତ୍ୟାଦି ଯେତେ ସବୁ ଲେଖା ହେଇଛି, ରାସକ୍ରୀଡ଼ା ଇତ୍ୟାଦି ଯେତେ ଲେଖା ହେଇଛି, ସେଥିରେ ଲେଖା ହେଇଛି କଣ ନା କୃଷ୍ଣ ଦେଖିକିରି ମାୟା କଲେ।
ଆଚ୍ଛା। ହଁ। ଆଜ୍ଞା। ହଁ। ଆଚ୍ଛା।
କହିଲେ ମାୟା ରଚିଲେ କସେ ମାୟା ଧର,
ମାୟା ରଚିଲେ କଷେ ମାୟା ଧର,
ମେଘ ଆସି ଆଚ୍ଛାଦିଲା ଅମ୍ବର,
ଦିଲା ଅମ୍ବର, ମେଘ ଆସି ଆଚ୍ଛାଦିଲା ଅମ୍ବର,
ଆକାଶେ ଦିଶିଲେ ଜଳଦ ମେଳା,
ଆକାଶେ ଦିଶିଲା ଜଳଦ ମେଳା,
ଆଉ ଏ ବିଜୁଳି ତହିଁରେ ରଚିଲେ ଖେଳା,
ଖେଳା, ବିଜୁଳି ତହିଁରେ ରଚିଲା ଖେଳା,
ରଚି ଏ ସିଂହ ରଇ ମହି ସିଂହ ରଇ,
ରହି ମହି।
ଆଉ ଏ ଶୀତଳ ସମୀର ଯାଉଛି ବହି। ଭକ୍ତ କବି ମଧୁସୂଦନଙ୍କ ଭାଷାରେ ଏ ଛାନ୍ଦ ପ୍ରମାଣ ଦିଅନ୍ତି, ମେଘ ଆସି ଆଚ୍ଛାଦିଲା ଅମ୍ବର, ସିଂହ ରହି ଯାଉଛି ମହି, ସତେ ଯେମିତି ଲୋମ ପୁଲକିତ ହେଇଯାଉଛି ଶୀତରେ।
ଆଜ୍ଞା। ହଁ। ଅମ୍ବର। ମହି। ଏ ବାପା।
ଏଇଭଳି ବ୍ୟତିବ୍ୟସ୍ତ କଥାକୁ ପ୍ରକୃତିର ବିବର୍ତ୍ତନବାଦକୁ ଲକ୍ଷ୍ୟ କଲେ ରାଜା ନନ୍ଦ।
ନନ୍ଦ।
ଦେଖିଲେ ରାଧା ଯାଉଛନ୍ତି, ଡାକିଲେ, କହିଲେ ମା ଇଆଡ଼େ ଆସିଲେ, ଆସିଲ।
ଆଚ୍ଛା। ହଁ ହଁ।
ଅହଂ ଗର୍ଗ ମୁଖେନ ବେଦ୍ମି ଗୃହାଣ ରାଧେ ନିଜନାଥ ମଙ୍କାତ।
ହଁ, ଆଚ୍ଛା,
ମୁଁ ଏକଥା ଗର୍ଗ ମହର୍ଷିଙ୍କ ଠାରୁ ଶୁଣିଛି।
ଆଗରୁ ଶୁଣିଛି।
ଏନଂ ଗୃହ ପ୍ରାପୟ ମେଘଭୀତଂ ବଦାମି ଚେତ୍ଥଂ ପ୍ରକୃତେ ଗୁଣାଢ୍ୟମ।
ହଁ, ବାହ ବାହ,
ହେ ପ୍ରକୃତିର ଗୁଣର ସମୂହ, ହେ ପରାପ୍ରକୃତି ରାଧା, ଏନଂ ଗର୍ଗମୁଖେନ ବେଦ୍ମି, ମୁଁ ଗର୍ଗଙ୍କ ଠାରୁ ଏକଥା ଶୁଣିଛି ମୁଖରେ, ତୁମେ ତୁମର ଅଙ୍କରେ ନାଥଙ୍କୁ ଗ୍ରହଣ କରି ନିଅ।
ହଁ ଆଜ୍ଞା, ବାହ, ଶୁଣିଛି। ହଁ, ନିଅ ନିଅ।
ତାମାନେ ରାଧାଙ୍କର ସ୍ୱାମୀ ହେଉଛନ୍ତି କେବଳ କୃଷ୍ଣ, ନାଇଁ କି?
ହଁ, କୃଷ୍ଣ କୃଷ୍ଣ। ହଁ,
ଏତଦ ବ୍ୟତିରେକ ଆଉ କେହି ନୁହନ୍ତି।
ନା
ଶାସ୍ତ୍ର ନ ପଢ଼ି ଆମେ ଯୋଉ ବାଟରେ ଯାଉଛେ, ଆମ ଓଡ଼ିଆ ସାହିତ୍ୟର କବିମାନେ କାହିଁକି ଲେଖିଛନ୍ତି ଆଉ ଟିକିଏ ପରେ ଆପଣଙ୍କୁ କହିଦେବି।
ଆଜ୍ଞା, ହଁ,
ଏବେ ଆପଣମାନେ ଗର୍ଗ ସଂହିତା ନିୟମ ଅନୁସାରେ ଯାଆନ୍ତୁ।
ଆଚ୍ଛା।
କହିଲେ ଚଲିଲେ କୃଷ୍ଣ କେ ଲୟା ଭାନୁରେ ଦୁଲାଲ, ଭାନୁରେ ଦୁଲାଲ,
ଭାନୁରେ ଦୁଲାଲ ଭଲା ଭାନୁରେ ଦୁଲାଲ,
ପ୍ରୀତି ପଥେ ପ୍ରୀତି କୁଞ୍ଜ ଦ୍ରୁମ ତଲେ ମିଲ।
ଦ୍ରୁମ କଲେ ନୀଲ ଭଲା ଦ୍ରୁମ କଲେ ନୀଲ।
ତେଣୁ ବସନ୍ତ ରାସରେ କୁହାଗଲା ଚଲିଲେ କୃଷ୍ଣ କେ ଲୟା ଭାନୁରେ ଦୁଲାଲ।
ଆଜ୍ଞା, ହଁ
ତେଣୁ ଭାନୁବଂଶୀ ରାଜାଙ୍କର ଝିଅ କିଏ?
ହଁ, ରାଧା ରାଧା,
ରାଧା। କୃଷ୍ଣଙ୍କୁ କାଖରେ ନେଇକରି ଚାଲିଲେ, ଭାଣ୍ଡିର ବନରେ ଆପଣମାନଙ୍କର ପହଞ୍ଚିଗଲେ।
ହଁ,
ଯେମିତି ପହଞ୍ଚିଗଲେ ରାସକ୍ରୀଡ଼ା ଆୟୋଜନ କଲେ।
ଆଚ୍ଛା,
ଏତିକି ବେଳେ ପିତାମହ ବ୍ରହ୍ମା ଉପସ୍ଥିତ ହେଲେ। କହିଲେ କଥା ସରିଯିବ, ଲୋକାଚାର ମତକୁ ନେଇକରି ଯିବାକୁ ପଡ଼ିବ।
ହଁ ହଁ ଆଜ୍ଞା,
ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧମ ନାଦରଣୀୟମ ନାଚରଣୀୟମ ଇତି ବିଷ୍ଣୁଗୁପ୍ତ ଚାଣକ୍ୟ।
ହଁ, ବାह, ଆଜ୍ଞା,
ଯଦି ଶାସ୍ତ୍ର କହୁଛନ୍ତି ଏ ଯୁଗେ ଯୁଗେ ସ୍ୱାମୀ ଏବଂ ସ୍ତ୍ରୀ, ବର୍ତ୍ତମାନ କ୍ଷେତ୍ରରେ ଯେ ବିବାହ କରିନାହାନ୍ତି, ଗୁଜବ ସ୍ୱାଭାବିକ ଉଠିବା ଆବଶ୍ୟକ।
ହଁ ହଁ, ନିହାତି ଦରକାର।
ତେଣୁ ଶାସ୍ତ୍ର ନିୟମ ଅନୁସାରେ ପିତାମହ ନିଜେ ବ୍ରହ୍ମା ଜଗତର କର୍ତ୍ତା ଉପସ୍ଥିତ ହେଲେ।
ହଁ, ଆଚ୍ଛା, ପହଞ୍ଚିଲେ।
କହିଲେ ହେ କୃଷ୍ଣ ଏବଂ ରାଧା, ଆପଣ ଯୁଗେ ଯୁଗେ ସ୍ୱାମୀ ସ୍ତ୍ରୀ ହେଇଥିଲେ ସୁଦ୍ଧା ବର୍ତ୍ତମାନ ମୁଁ ବିବାହ କରିବାକୁ ପ୍ରସ୍ତୁତ।
ହଁ
କହିଲେ ଯଦାଯୁତଂ ପ୍ରୀତିଯୁତୌ ଚ ଦମ୍ପତି ପରାତ୍ପରତାବନୁରୂପ ରୂପିତୌ ତଥାପି ଲୋକ ବ୍ୟବହାର ସଂଗ୍ରହ ବିଧି ବିବାହସ୍ୟ ତୁ କାରୟାମ୍ୟହମ୍। ଗର୍ଗ ସ୍ମୃତିରେ ଗର୍ଗ ମହର୍ଷି କହିଲେ ଯଦ୍ୟପି ଆପଣମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଉଭୟ, କେହି କାହାକୁ ତ୍ୟାଗ କରିନାହାନ୍ତି ଯୁଗେ ଯୁଗେ, ତଥାପି ଲୋକ ବ୍ୟବହାର ସଂଗ୍ରହ, ସଂସାରରେ ଲୋକଲୋଚନରେ ଆମେ ବିବାହ କରିବା ଦରକାର।
ଆଜ୍ଞା, ଆଜ୍ଞା, ହଁ, ଦେଖ ରେ ବାପା। ହଁ
ଏଣୁକରି ମୁଁ ଆପଣଙ୍କର ବାହାଘର କରିବି।
ଆଜ୍ଞା,
ତୌ ପାଠୟାମାସ ତୁ ପଞ୍ଚମନ୍ତ୍ରକଂ ସମର୍ପ୍ୟ ରାଧାଞ୍ଚ ପିତେବ କନ୍ୟକାଂ।
ହଁ ଆଜ୍ଞା,
ତେଣୁ ଗର୍ଗ ମହର୍ଷି କହିଲେ ରାଧାଙ୍କୁ ସମର୍ପଣ କଲେ ପଞ୍ଚମନ୍ତ୍ର ସ୍ଥାପନ କରି ଅଗ୍ନି ଜାଳି ପାଠ କରି ରାଧାକୃଷ୍ଣଙ୍କର ବିବାହ ସରିଗଲା, ନାଇଁ କି ଆଜ୍ଞା?
ହୁଁ, ହଁ ହଁ ଆଜ୍ଞା,
ବାହାଘର ପରେ ୟାକୁ ଟିକିଏ ଟିକେ ଓଡ଼ିଆ କବିମାନେ ଅବଶ୍ୟ ଧରିଛନ୍ତି, ଅଭିମନ୍ୟୁ ବି କହିଛନ୍ତି, କିନ୍ତୁ ଟିକେ ବୁଲେଇ ଦେଇଛନ୍ତି।
ହଁ ହଁ ହଁ, ଟିକେ ମୋଡ଼ ବଦଳିଛି।
କହିଲେ କୁମାର କୁମାରୀ ମେଳେ ଖେଳିବା ବିଧିରେ,
କୁମାର କୁମାରୀ
ଖେଳିବା ମେଳେ ଖେଳିବା ବିଧିରେ, ବର ମୁହିଁ କନ୍ୟା ସେହି ହୋଇଛି ସିଦ୍ଧିରେ, ହୋଇଛି ସିଦ୍ଧି। ମଧୁ ଶଯ୍ୟା ହେବ ବୋଲି କହିବାରୁ ମୁହିଁ ଆନନ କମ୍ପାଇ ନାହିଁ କଲା ଚାନ୍ଦ ମୁହିଁ। ଦୂତି ଗୋ କହିବୁ ସଙ୍ଗୀ କି ଇଏ ସେଦିନର ସନ ମତ ମନରେ ନାହିଁ କି ଦୂତି ଗୋ କହିବୁ ସଙ୍ଗୀ। ଅଭିମନ୍ୟୁ ସରଳ ଓଡ଼ିଆରେ ବୁଝେଇ ଦେଇ ଗଲେ, କିନ୍ତୁ ଟିକେ ପରିବର୍ତ୍ତନ କରିଦେଲେ। କୁମାର କୁମାରୀ ମେଳେ ଖେଳିବା ବିଧିରେ, ବରମୁହିଁ କନ୍ୟା ସେହି ହୋଇଛି ସିଦ୍ଧିରେ।
ସିଧିରେ,
ରାଧିକେଶ ଚରିତ ବହିର ନାମ କାବ୍ୟର ନାମ ଆମେ ଦେଇଛେ।
ହଁ
ରାଧାଙ୍କର କଥା ନ ଆସିଲେ ହଜାରେ କୃଷ୍ଣଙ୍କର କଥା କହିଲେ ରାଧିକେଶ ଚରିତର ମହତ୍ଵ ନଷ୍ଟ ହେଇଯିବ।
ଏ,
ତେଣୁ ଆଖି ଆଗରେ ତାକୁ ରଖିବା ଦରକାର ଆମର ପ୍ରତିପକ୍ଷ ଗାୟକ ଭାଇଙ୍କର।
ହଁ, ଠିକ, ବାह, ହଁ
ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କର ପ୍ରଶ୍ନର ଉତ୍ତର ଦେଇଦେବା ଆବଶ୍ୟକ।
ହଁ ହଁ,
ସେ ମହାଶୟ କହିଛନ୍ତି ପୁତନା ଶବ୍ଦର ଉପରେ ଗୁରୁତ୍ୱ ଆରୋପ କରିବ।
ପୁତନା ପୁତନା ଆଜ୍ଞା, ପୁତନା
ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର।
ପବିତ୍ର।
ପୂତମ ଜାୟତେମିତି ପୂଜା, ଯାହା ପବିତ୍ର ମନରେ କରାଯାଏ ତାକୁ ପୂଜା କୁହାଯାଏ।
ହଁ ଆଜ୍ଞା, ପୂଜା।
ନ ନିଶ୍ଚିତାର୍ଥେ ନିଷେଧାର୍ଥେ ଭବତି ଇତି ବା।
ହୁଁ, ହଁ ହଁ,
ଆପଣମାନେ ଦେଖିବେ ପାଣିନି ଅଷ୍ଟାଧ୍ୟାୟରେ କହିଲେ ନ କୋଉ କୋଉ ଜାଗାରେ ପ୍ରୟୋଗ କରାଯାଏ।
ହୁଁ ଆଜ୍ଞା, ହଁ, ହୁଁ,
ନିଶ୍ଚିତ ଅର୍ଥରେ, ନାସ୍ତି ଅର୍ଥରେ। ଏଠି ପୂତ ନା ଆକାରାନ୍ତେ ସ୍ତ୍ରୀଲିଙ୍ଗାତ ଶବ୍ଦ ନରେ ଆକାର ଲାଗିଛି।
ଆକାର ଆକାର,
ପବିତ୍ରତା ଯାହା ପାଖରେ ନାହିଁ ସମାନେ ଜଗତରେ ସେଇ ହେଉଛି ପୁତନା।
ଇଏ ଯେତେ ପବିତ୍ରତା ମନୋବୃତ୍ତି ଭିତରେ କୃଷ୍ଣ କଥା ଆଜ୍ଞା ରହିଛି, ସେଇ ପବିତ୍ରତାକୁ ଅପବିତ୍ରତା ମନୋବୃତ୍ତିର ଲୋକ ନଷ୍ଟ କରିଦେଉଛି ଜୀବନ କାଳ ଭିତରେ, ନାଇଁ କି?
ଆଜ୍ଞା। ହଁ ହଁ।
ସଦାବେଳେ ଖରାପ କଥାରେ ଯିଏ ମନ ଦଉଛି, ଆରେ ବିଷ ହଉଛି କଳାର ପରିଚୟ।
ଆଜ୍ଞା। ହଁ
ଭାଇ ଆମର କହୁଥିଲେ କୃଷ୍ଣ ଆପଣଙ୍କର କାଳିଆ ବୋଲି, କେତେବେଳେ କୃଷ୍ଣ କଳା ନୁହନ୍ତି କି ଧଳା ନୁହନ୍ତି।
ହଁ। ଏ
ଯୋଉଠି ଆପଣମାନଙ୍କର ଚକ୍ଷୁର ଅନ୍ତରାଳକୁ ଦୂରକୁ ଚାଲିଯିବ, ଆପଣ ଦେଖିବେ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ।
ହଁ,
ଆକାଶ କେମିତି ପଚାରିଲେ ଉତ୍ତର ହଉଛି ନେଳିଆ।
ନେଳିଆ ନେଳିଆ।
ନା କି ଆକାଶ ତ ଶୁକ୍ଲାମ୍ବରମ, ଶୁକ୍ଳ ଅମ୍ବର, ଧଳା ଆକାଶ।
ହଁ ହଁ ହଁ।
ଆପଣ ସମୁଦ୍ରର ପାଣିକି ଚାହିଁବେ, କାଚ କୁନ୍ଦ ଭଳି ପାଣି ହେଇଛି, କାଚ ଭଳିଆ କୁନ୍ଦ ଭଳିଆ ଧଳା।
ଆଜ୍ଞା। ପାଣି ପାଣି।
କିନ୍ତୁ ଦୂରକୁ ଚାହିଁଲେ ସମୁଦ୍ର ପାଣି କେମିତି ନେଳି ଦେଖାଯାଉଛି?
ବାପା, ନୀଳ ନୀଳ।
ସେମିତି ପରମାତ୍ମା ପରମେଶ୍ୱରଙ୍କର ସ୍ୱରୂପ।
ହଁ
କଳା ଶବ୍ଦର ଅର୍ଥ ଅନ୍ତର୍ନିହିତ ଗୁଣ।
ହଁ।
ଭଗବାନ ବିଶ୍ୱଜଗତର ପିତା ସମସ୍ତଙ୍କର ଅନ୍ତର୍ନିହିତ ଗୁଣ ଭିତରେ ବିବେଚନ ହୁଅନ୍ତି।
ଆଜ୍ଞା। ଏ ବାପା, ଜାଣିଲ
ଆଉ ରାଧାକୃଷ୍ଣଙ୍କର ବିବାହ, ରାଧା ହେଉଛି ଏକ ଆରାଧନାକାରୀ ଶକ୍ତି।
ଶକ୍ତି। ହଁ
ରାଧା ଆରାଧନାକାରୀ ଏ ଜୀବାତ୍ମା, ଜୀବାତ୍ମାକୁ ରାଧା କୁହାଯାଇଛି।
ହଁ। ବା।
ଯୋଉ ଜୀବାତ୍ମା ପରମାତ୍ମା ପରମେଶ୍ୱରଙ୍କୁ ଅନୁପ୍ରାଣିତ ହବ, କେତେବେଳେ ତାଙ୍କ ବିରୁଦ୍ଧରେ ଚିନ୍ତା କରିବନି, ଯେତେ ଦୁଃଖ ପଛେ ଆସୁ, ତାକୁ କୁହାଯିବ ରାଧା।
ହଁ ହଁ। ହୁଁ।
ତାହେଲେ ଯୋଉ ଜଟିଳା କୁଟିଳା ଇତ୍ୟାଦି ଆମର ଲେଖା ହେଇଛି ନା କେମିତି ଦେଖିଲେ ଆପଣମାନେ ଜଟିଳା ଗୋଟେ ଝିଅର ନାଁ ଦେବେ?
ହଁ, କାଇଁ ଲେଖା ହେଇଛି ଏ ଜଟିଳା?
ଆରେ କୁଟିଳା, କୁଟିଳ ପ୍ରକୃତିର ଅର୍ଥାତ ଚୋର ପ୍ରକୃତି।
ହଁ ହଁ।
ଆଚ୍ଛା, ଗୋଟେ ଝିଅର ନାଁ ଦିଆହବ ଚୋରା, ଏ ଚୋରଣୀ?
କି କଣ ଆଉ ଭଲ ନାଁ ମିଳିଲାନି?
କୁଟିଳା ମାନେ ଆକାରାନ୍ତ ସ୍ତ୍ରୀଲିଙ୍ଗାତ ଶବ୍ଦ, କୁଟିଳରେ କୁଟିଳା ହେଇଛି।
ହଁ ଆଜ୍ଞା। ହୁଁ। ଆଜ୍ଞା।
ତେଣୁ ଚୋର ପ୍ରକୃତିର ଗୋଟା ଚୋରଣୀ ବୋଲି ଗୋଟେ ଝିଅ ନାଁ ଦିଆହବ?
କି କଥା ଚୋରଣୀ?
ସେମିତି ଚନ୍ଦ୍ରସେନ, ଇଏ ମାୟା ସଂସାର, ସଂସାରର ମାୟାକୁ କୁହାଯାଇଛି ଚନ୍ଦ୍ରସେନ।
ଆଜ୍ଞା। ହୁଁ। ଚନ୍ଦ୍ରସେନ।
ଚନ୍ଦ୍ରମା ମାନସ ଜାତ।
ଆଜ୍ଞା।
ତେଣୁ ତୁମ ମନ ଯଦି ମାୟାଶକ୍ତ ହେଲା, ସେ ଈଶ୍ୱରଙ୍କ ଆଡ଼ିକି ଯିବନି, ଈଶ୍ୱରଙ୍କର ବିରୁଦ୍ଧ ହବ, ଆରାଧନାକୁ ସେ ବାଧା ଦବ।
ହୁଁ। ହଁ ହଁ ହଁ। ବାସ୍।
ରାଧା ନାଟକରେ ଆପଣମାନେ ଚିତ୍ରରେ ଦେଖିବେ, ସଦାବେଳେ କୃଷ୍ଣ ଆଡ଼ିକି ଗଲାବେଳେ ସିଏ ତାଙ୍କ ପଛ ଆଡ଼ୁ ଭିଡୁଛି, ତୁ ଯା ନା, ପରପୁରୁଷରେ ପ୍ରୀତି କର ନା।
ହଁ। ଆଜ୍ଞା। ଜାନା ଏ କରୁନା।
ତେଣୁ ନାଟକ ସବୁ ଏଇଥିପାଇଁ କି ଲେଖାଯାଇଛି।
ହଁ।
ଶାସ୍ତ୍ର ପଢିବାଟା ନିଷ୍ଫଳ ଯାର ନାହିଁ ବିବେକ, ପାଏ କି ସୁସ୍ୱାଦୁ ଖଡ଼ିକା ଚାଖି।
ନାହିଁ ବିବେକ, ଚାଖି ପାକ ଅନେକ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, କେତେ ଦୂରରେ ଚନ୍ଦ୍ର, କେତେ ଦୂରରେ କୁମୁଦିନୀ, କିନ୍ତୁ ତାଙ୍କର ପ୍ରୀତି କେମିତି?
ହଁ। ବାବା, କେତେ ଦୂରରେ।
ଗୋଟେ ପଦ ଭଞ୍ଜ ସାହିତ୍ୟ ଆମେ ନେବା ଏତିକି ବେଳେ ଶେଷରେ।
ହଁ ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହିଲେ ଦୂରେ ଥିଲେ ପାଶେ ଅଛି ଏ ହାତୀ, କେତେ ଦୂରେ ଚନ୍ଦ୍ର କେତେ ଦୂରେ ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନୁହଇ ତାହା ବୃକ୍ଷ ନା, ବନ୍ଧୁ ତେ ମନ୍ତେ ମୁଁ ତୋର, ସବୁଠାରେ କୁହାଉଛି ସୁନ୍ଦର।
ହୁଁ।
ତେଣୁ କେତେ ଦୂରରେ ଚନ୍ଦ୍ର, କେତେ ଦୂରରେ କୁମୁଦିନୀ, ଗୋଟାଏ ମାପ ଆମର ଯଦି ଜାଣିଛନ୍ତି ପ୍ରତିପକ୍ଷ ଗାୟକ ବାବୁ ତ୍ରିଲୋଚନ ବାବୁ କହିଲେ ଚଳିବ।
ହଁ। ବା। ହଁ ହଁ
ଏବେ ରାଧାକୃଷ୍ଣଙ୍କର ଅମୀୟ ଲୀଳା ବୃନ୍ଦାବନ କାରଣ ମଧ୍ୟରେ ହେଇଛି, ଯେତେ ଦୂରରେ ଯିଏ ଥିଲେ ବି ସେ କଥା ହେଇପାରିବ ସମ୍ଭବ।
ହଁ। ଆଜ୍ଞା। ହଁ
ରାଧାକୃଷ୍ଣଙ୍କର ବିବାହ ହେଇଛି କୋଉ ଦିନ?
ହଁ।
ତାହା ହେଉଛି ଦୋଳ ପୂର୍ଣ୍ଣିମା ଦିନ।
ବାସ୍।
ରାସ ହେଇଛି ସେଇ ଦୋଳ ପୂର୍ଣ୍ଣିମା ଉତ୍ସବରେ।
ଆଜ୍ଞା।
ଅନେକ ରାସ ଭିତରେ ଆମମାନେ ସମସ୍ତେ ଜାଣିଛନ୍ତି, ଆମର ଭାଇ ଗୋଟେ ପଢୁଥିଲେ, ଚାପେଚ ମଧୁସୂଦନମ ଦୋଳେଚ ଦୋଳ ଗୋବିନ୍ଦ ପୁନର୍ଜନ୍ମ ନ ବିଦ୍ୟତେ ରଥେଚ ବାମନମ ଦୃଷ୍ଟ୍ୱା।
ହଁ ହଁ। ହୁଁ। ଆଚ୍ଛା। ହଁ
ଆଚ୍ଛା, ଦୋଳେଚ ଦୋଳ ଗୋବିନ୍ଦକୁ ଯଦି ଦେଖି, ଚାପରେ ମଧୁସୂଦନକୁ ଦେଖି, ରଥରେ ବାମନଙ୍କୁ ଦେଖି, ଆମେ ତ ସମସ୍ତେ ମୁକ୍ତି ପାଇଯାନ୍ତେ।
ହଁ ହଁ।
ଭାରତବର୍ଷ ଦ୍ୱିତୀୟ ସ୍ଥାନ ଅଧିକାର କେମିତି କରିଛି ଲୋକ ସଂଖ୍ୟାରେ?
ଏ ବାପା, ଦେଖରେ।
ଲୋକ ସଂଖ୍ୟା ବଢୁଛି କେମିତି ଆଜ୍ଞା?
ହଁ
ତା ମାନେ ୟା ଦ୍ୱାରା ଆମେ କ'ଣ ଶୁଣିବା ବୁଝିବା?
ହଁ, କଣ ତାହେଲେ?
ଏଥିରେ ମୁକ୍ତି ନାହିଁ। ତାହେଲେ ମୁକ୍ତି କୋଉଥିରେ ଅଛି?
ହଁ
ଯେତେ ଦୂରରେ ଈଶ୍ୱର ଥିଲେ ସୁଦ୍ଧା ତାଙ୍କ ପ୍ରତି ଯଦି ଜୀବ ଅନୁପ୍ରାଣିତ ହୁଅନ୍ତା, ଅର୍ଥ ନିଜେ କୃଷ୍ଣ ହେଇଯାନ୍ତା। କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ଏ ପଦଟି ଭଞ୍ଜ ସାହିତ୍ୟରୁ ଆମେ ପାଠ କଲେ।
ହଁ।
ଚନ୍ଦ୍ର ଆଉ କୁମୁଦିନୀଙ୍କର ଦୂରତ୍ୱ କେତେ?
କେତେ ଆଜ୍ଞା?
ଗୋଟିଏ ପ୍ରଶ୍ନ ଆମ ପାଇଁ, ଆମେ ତାଙ୍କ ପାଇଁ ଦେଲେ, ପର୍ଯ୍ୟାୟକୁ ଆମେ ଗଡ଼େଇ ନେବା।
ହଁ ହଁ।
ରାଧାକୃଷ୍ଣଙ୍କର ଅମୀୟ ଲୀଳା ଭିତରୁ ଗୋଟିଏ ମାତ୍ର ସଂକ୍ଷେପରେ କହିଦେଉଛି।
ଆଜ୍ଞା।
କହିଲେ ବୃନ୍ଦାବନେ ବଇଁଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତର ନୋହିଲା, ବୃନ୍ଦାବନେ ବଇଁଶୀ।
ଲଢେଇପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ରାଧିକେଶ ଚରିତ। ଦ୍ୱିତୀୟ ଅଧ୍ୟାୟର ଶେଷ ଥାକରେ ଆମର ଗାୟକ ସରସ୍ୱତୀ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ପାଣି ଗୋଟିଏ ପ୍ରଶ୍ନ ରଖିଛନ୍ତି। ପ୍ରଶ୍ନଟି ହେଉଛି, କୁମୁଦ ଠାରୁ ଚନ୍ଦ୍ରମା କେତେ ଦୂର? ଆମର ଗାୟକ ସାଗର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରାଙ୍କୁ।
ମୋ ଭାଇନା ଯେଉଁ ପ୍ରଶ୍ନ ଦେଇଛନ୍ତି, ମୁଁ ଗୋଟେ ଶ୍ଲୋକ ବୋଲୁଛି। ବନେ ମୟୂରୀ ଗଗନେ ଚ ମେଘା ପଦ୍ମ ସରସ୍ୟ ଅମ୍ବରେ ଭାସ୍କର ଜଳଂ ଚକୋରୀ ପ୍ରୀତିଭାବ ବନ୍ୟା ଜାୟସ୍ୟ ବିଶ୍ୱେ ବଦନ୍ତି ବିବୁଧା। ଜଳେ ଚକରୀ, ଚକରୀର ଆଉ ବର୍ଷାର ଯେତେ ଦୂରତା, ବନରେ ମୟୂରୀ ଆଉ ମେଘର ଦୂରତ୍ୱ ଯେତିକି, ଚନ୍ଦ୍ର ଆଉ କୁମୁଦିନୀର ଦୂରତ୍ୱ ହେଉଛି ସେତିକି।
ଉତ୍ତର ଠିକ୍ ଅଛି କୈଳାସ ବାବୁ?
ହଁ, ଉତ୍ତର ଏକ ପ୍ରକାର ଠିକ୍ ଅଛି।
ନାଇଁ, ଆପଣ ଆଉ କିଛି ଆଚ୍ଛା।
ଭଲ ଉତ୍ତର ମଧ୍ୟ ସେ ଦେଇଛନ୍ତି। ଇନ୍ଦୁ 2 ଲକ୍ଷं କୁମୁଦସ୍ୟ ବନ୍ଧୁ, ଏକଥା ବି ଲେଖା ଅଛି। ସେ ତାଙ୍କ ମର୍ମରେ ବିଷୟ ଆସୁଛି। ଉତ୍ତର ଶୁଣି ଭାରି ଖୁସି ହେଲି।
ଉଭୟଙ୍କୁ ଅନୁରୋଧ କରିବି, ଉଭୟ ଦୀନ ଜନ ଶରଣ ରକ୍ଷଣ ଗାନ କରି ପୂର୍ଣ୍ଣାହୁତି କରନ୍ତୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ସର୍ବେକସ୍ୱର ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ ହେ।